ମାଟି ଖୋଜେ ବର୍ଷାକୁ, ମାଛ ଖୋଜେ ପାଣିକୁ, ଆଉ ମୁଁ ଖୋଜେ ପଖାଳକୁ। ଆଉ ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ତ ମୋ ତରଫରୁ ଆଜି ହେଉଛି ହାପି ପଖାଳ ଦିବସ। ତ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଉ ଆପଣମାନେ ସମସ୍ତେ ପଖାଳ ଖାଉଥିବେ ନିଶ୍ଚୟ, ଘରେ ଘରେ ସମସ୍ତଙ୍କ ଘରେ ଆଜି ପଖାଳ ହେଉଥିବ। ତ ଆଜି ଆମେ ପଖାଳ ଖାଉଛୁ। ଏଠି ହେଇଛି ଶିମ ତରକାରୀ, ପଣସ ତରକାରୀ, ଶାଗ ଭଜା, ଆଉ କଲରା ପତ୍ର ଭଜା, ପିଆଜ ପତ୍ର ଭଜା, ଡାଲି, ଧନିଆ ଚଟଣି, ପିଆଜ ଆଉ କଞ୍ଚା ଲଙ୍କା। ଆଉ ଆମେ ଏଠି ଶାଶୁ ବୋହୂ ମିଶିକି ପଖାଳ ଖାଉଛୁ। ଆଉ ଆମ ଓଡ଼ିଆଙ୍କର ତ ଭାରି ପ୍ରିୟ ହେଉଛି ପଖାଳ ଭାତ। ଆଉ ପଖାଳ ଭାତକୁ ତା ସହିତ ପୋଡ଼ାପୋଡ଼ି ହେଉଛି ମେନ୍। ଆଜି ହେଉଛି ସଣ୍ଡେ, ଆଉ ଯିଏ ଆଇଁଷ ଖାଉଥିବ ଆଜି ବି ତାର ମଜା, ସିଏ ବି ବହୁତ ଭଲ ଲାଗୁଥିବ ତାକୁ। ଆଉ ଆଜି ଆମର ତ ସଣ୍ଡେ, ଆଇଁଷ ନାହିଁ ଘରେ, ଆଉ ଘରେ କେହି ଆଇଁଷ ଖାଆନ୍ତିନି। ଆଉ ଆମେ ଆଜି ସାଧାରେ ହିଁ ଚଳେଇ ନେଇଛୁ, ପଖାଳ ଖାଉଛୁ। ଶାଶୁ ବୋହୂ ସମସ୍ତେ ତ ଖାଇସାରିଲେନି। ଆଉ ପଖାଳ ତ, ପଖାଳ ବିନା ଆମେ ହିଁ ରହିପାରିବାନି। ପଖାଳ ଖରାଦିନେ ପଖାଳ ପେଟେ ଖାଇକି ତୋରାଣି ପେଟେ ପିଇଦେବା, ତୋରାଣି ପିଇବାର ବି ମଜା ଅଲଗା। ଆଉ ସମସ୍ତେ ଏମିତି ପଖାଳ ଖାଆନ୍ତୁ ଆଉ ସମସ୍ତେ ଭଲରେ ବି ରୁହନ୍ତୁ। ଆଉ ଆଜି ହେଉଛି ପଖାଳ ଦିବସ, ଆଉ ସମସ୍ତେ ବି ପଖାଳର ମଜା ନିଅନ୍ତୁ। ଆଉ ଅନେକ ଅନେକ ସମସ୍ତଙ୍କୁ ପଖାଳ ଦିବସର ଶୁଭେଚ୍ଛା। ତ ରହୁଛି, ମୁଁ ପୁଣି ଥରେ ଦେଖାହେବି। ତ ପଖାଳ ଦିବସ, ହାପି ପଖାଳ ଦିବସ।